ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏହି ଗୀତା ରହସ୍ୟ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଅଧ୍ୟାୟରେ ଆମେ ବିଚାର କରୁଥିଲେ ଧୃତରାଷ୍ଟ୍ରର ମନର ଯେଉଁ ଅବସ୍ଥା ତା ସମ୍ପର୍କରେ, ଏବଂ ଆମ ସମସ୍ତଙ୍କ ଭିତରେ ମଧ୍ୟ ଧୃତରାଷ୍ଟ୍ରର ଅନୁରୂପ ଭାବନା ବହୁତ ସମୟରେ ପୋଷଣ ହେଇଥାଏ। ଆମ ଜୀବନରେ, ଆମ ସମ୍ବନ୍ଧରେ ଏହି ପ୍ରକାର ଘଟଣା ଆମକୁ ଦେଖିବାକୁ ମିଳିଥାଏ। ଗୋଟିଏ ସୁନ୍ଦର ଘଟଣା ମନେ ପଡ଼ୁଛି ଯେ ଦୁଇ ଭାଇ ଥିଲେ, ବେଶୀ ଦିନ ପୂର୍ବର କଥା ନୁହଁ। ଦୁଇ ଭାଇ ଯୌଥ ପରିବାରରେ, ସଂଯୁକ୍ତ ପରିବାରରେ ରହୁଥିଲେ। ଅତ୍ୟନ୍ତ ସୁନ୍ଦର ଚଳନି ତାଙ୍କ ଭିତରେ। ଘରେ ବାପା ଅଛନ୍ତି ଏବଂ ନିଜର ସ୍ତ୍ରୀମାନେ ଅଛନ୍ତି, ଦୁଇଟି ପୁତ୍ର, ବଡ଼ ଭାଇର ଗୋଟିଏ ପୁତ୍ର ଏବଂ ଛୋଟ ଭାଇର ମଧ୍ୟ ଗୋଟିଏ ପୁତ୍ର। ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତେ ଏକାଠି ହେଇ ମିଳିମିଶି ଅତ୍ୟନ୍ତ ଆନନ୍ଦ ସହକାରେ ଜୀବନ ବ୍ୟତୀତ କରୁଛନ୍ତି। ଗୋଟିଏ ଦୋକାନକୁ କିଛି ସମୟ ବଡ଼ ଭାଇ ଯାଉଛନ୍ତି, କିଛି ସମୟ ଛୋଟ ଭାଇ ଯାଉଛନ୍ତି। ଛୋଟ ଭାଇର ପ୍ରତିଦିନର ନିୟମ ଥିଲା ଯେ ଯେତେବେଳେ ସିଏ ଆସିବେ, ବଡ଼ ଭାଇର ପୁଅ ଏବଂ ନିଜ ପୁଅ ପାଇଁ ଗୋଟିଏ ଚକୋଲେଟ୍ ଆଣିବେ, ଗୋଟିଏ ଗୋଟିଏ। ଗୋଟେ ଥରର କଥା ଯେ ତାଙ୍କୁ ଆଉ ଚକୋଲେଟ୍ ମିଳିଲାନି, ଗୋଟିଏ ଗୋଟିଏ ଗୋଟେ ବଡ଼ ଚକୋଲେଟ୍ ନେଇ ଆସିଲେ। ସେ ବଡ଼ ଚକୋଲେଟ୍ଟି ନେଇକି ଯେତେବେଳେ ଆସିକରି ଘରେ ପହଞ୍ଚିଛନ୍ତି, ପ୍ରତିଦିନର ନ୍ୟାୟ ଛୋଟ ପିଲା ଦୁଇଟି ଦୌଡ଼ି ଦୌଡ଼ି ଆଣି ଆସିଛନ୍ତି ଯେ ଦାଦା କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି ବୋଲି। ଯେତେବେଳେ ପାଖରେ ପହଞ୍ଚିଲେ ସେତେବେଳେ କ'ଣ କଲେ, ବଡ଼ ଚକୋଲେଟ୍ଟି ଦୁଇ ଖଣ୍ଡ କରିଦେଲେ। ଡାହାଣ ହାତରେ କିନ୍ତୁ ଦେଖିଲେ ଚକୋଲେଟ୍ର ଟିକେ ବଡ଼ ଭାଗଟି ଅଛି, ବାଁ ହାତରେ ଚକୋଲେଟ୍ର ଛୋଟ ଭାଗଟି ଅଛି। ତାଙ୍କ ମନରେ କ'ଣ ବିଚାର ଆସିଲା, ହଠାତ୍ ସେ ଚିନ୍ତା କଲେ, ଯେଉଁ ହାତରେ ବଡ଼ ଚକୋଲେଟ୍ଟି ଅଛି ସେଇ ଚକୋଲେଟ୍ ସେଇପଟ ହାତରେ ମୋର ପୁଅ ଠିଆ ହେଇନି, ସେଇପଟ ହାତରେ ବଡ଼ ପୁଅ ଠିଆ ହେଇଛି, ବଡ଼ ଭାଇର ପୁଅଟି ଠିଆ ହେଇଛି। ଏବଂ ଯେଉଁ ହାତରେ ଛୋଟ ଚକୋଲେଟ୍ଟି ଅଛି ସେଇପଟ ସାଇଡ଼୍ରେ କିଏ ଠିଆ ହେଇଛି, ମୋର ନିଜର ପୁତ୍ର। କ'ଣ ତାଙ୍କ ମନରେ ଆସିଲା, ଟିକେ ସେଇଠି ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ଇଲି ଗିଲି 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 କରିକିରି ହାତ ଦୁଇଟିକୁ କ୍ରସ୍ କରିନେଲେ। ଛୋଟ ଚକୋଲେଟ୍ ଯେଉଁଠି ଥିଲା ସେଇଟା ବଡ଼ ଭାଇର ପୁଅ ହାତକୁ ଗଲା, ବଡ଼ ଚକୋଲେଟ୍ ଖଣ୍ଡଟି ନିଜ ପୁଅ ହାତକୁ ଗଲା। ପାଖରେ ବଡ଼ ଭାଇ ଠିଆ ହେଇଥିଲେ। ଛୋଟ ପିଲାମାନେ କିଛି ଜାଣିପାରିଲେନି, ସେମାନେ ତ ଆନନ୍ଦରେ ଚକୋଲେଟ୍ ପାଇକରି ଆନନ୍ଦରେ ଡେଇଁ ଡେଇଁକରି ପଳେଇଲେ। କିନ୍ତୁ ବଡ଼ ଭାଇଙ୍କ ନଜରରୁ ଏଇ କଥା ଦୂର ହେଇପାରିଲା ନାହିଁ। 7 8 ଦିନ 10 ଦିନ ବ୍ୟତୀତ ହେଇଗଲା। ଦିନେ ସମସ୍ତେ ଏକତ୍ର ଭୋଜନ କରିବାକୁ ବସିଛନ୍ତି। ବଡ଼ ଭାଇ ବାପାଙ୍କ ସାମ୍ନାରେ କହିବାକୁ ଲାଗିଲେ ଯେ ମୋତେ ଲାଗୁଛି ଏଥର ଆମେମାନେ ସମସ୍ତେ ଅଲଗା ହେଇଯିବା ଦରକାର। ଏଇ କଥା ଶୁଣୁ ଶୁଣୁ ପିତାଙ୍କ ମନରେ ପ୍ରଚଣ୍ଡ କଷ୍ଟ ହେବାକୁ ଲାଗିଲା। କହିଲେ କ'ଣ ହେଇଛି, ଏମିତି ତ କିଛି ମୋତେ ଜଣାପଡ଼ୁନି ଯାହା ପାଇଁ ତମେମାନେ ଭିନେ ହେଇଯିବ, ଯାହା ପାଇଁ ତମେ ଅଲଗା ହେଇଯିବ। ସଂକେତ ଭାବରେ ବଡ଼ ଭାଇ କହିବାକୁ ଲାଗିଲେ। ବାପା ପୁନଶ୍ଚ ପଚାରିବାକୁ ଲାଗିଲେ ଯେ କ'ଣ ହେଇଛି, ତମମାନଙ୍କ ଭିତରେ କିଛି ଝଗଡ଼ା ହେଇଛି କି? କହିଲେ ନା, ସେମିତି କିଛି ହେଇନାହିଁ। ଆଚ୍ଛା, ତମମାନଙ୍କ ସ୍ତ୍ରୀମାନେ ପରସ୍ପର ଭିତରେ କୌଣସି ଆଲୋଚନା କରୁଛନ୍ତି କି? ନା ନା ନା, ସେମାନେ ତ ଭଉଣୀ ଭଳିଆ ରହୁଛନ୍ତି, ଅତ୍ୟନ୍ତ ଆନନ୍ଦରେ ରହୁଛନ୍ତି। ତାହେଲେ ଅସୁବିଧା କେଉଁଠି ରହିଲା? ବଡ଼ ଭାଇ ସଙ୍କୋଚ ବୋଧ କଲେ, କିନ୍ତୁ ସୂତ୍ରାତ୍ମକ ଭାବରେ ବାପାଙ୍କୁ କହିଲେ ଯେ ବର୍ତ୍ତମାନ ଗଣ୍ଠି ତ କେବଳ ହାତ ପର୍ଯ୍ୟନ୍ତ ଅଛି, ସେଇ ଗଣ୍ଠି ହୃଦୟ ପର୍ଯ୍ୟନ୍ତ ଆସିବା ପୂର୍ବରୁ ଆମେ ତାକୁ ନଷ୍ଟ କରିଦେବା ଉଚିତ। ତାର ଉପାୟ କ'ଣ? ସମୟ ଥାଉ ଥାଉ ଆମେ ଦୁଇ ଜଣ ଅଲଗା ହେଇଯିବା। ଆମ ଭିତରେ ଯେଉଁ ଭଲ ପାଇବା ଅଛି ସେ ଭଲ ପାଇବା ଥାଉ, ଆମର ହାତର ଗଣ୍ଠି ଆଉ ହୃଦୟ ପର୍ଯ୍ୟନ୍ତ ନଯାଉ। ଏଇ ପ୍ରକାର ସୂଚନା ଦେଲେ ଏବଂ ପରସ୍ପର ତାରପରେ ଭିନେ ହେଇଗଲେ, ଅଲଗା ହେଇଗଲେ। ଆମେ ଜୀବନରେ ଛୋଟ ଛୋଟ ସ୍ୱାର୍ଥକୁ ନେଇ ବହୁତ ସମୟରେ ଜୀବନକୁ ନଷ୍ଟ କରିବୁ, ନିଜର ସମ୍ବନ୍ଧ ଗୁଡ଼ିକୁ ନଷ୍ଟ କରିଦେଉ। ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଜୀବନରେ ଏଇ ଯେଉଁ ସତ୍ୟ ଅଛି ଯେ ଆମକୁ ଯଦି ଆନନ୍ଦରେ ରହିବାର ଅଛି ତାହେଲେ ଆମକୁ ସତ୍ୟକୁ ବୁଝିବାକୁ ପଡ଼ିବ, ସଂସାରର ଅନିତ୍ୟତାକୁ ବୁଝିବାକୁ ପଡ଼ିବ। ଚିରସ୍ଥାୟୀ କିଛି ନୁହଁ। ଏଇ ଯେଉଁ ମୁଁ ଆଉ ମୋର ଭାବନା, ମେ ଅର ମୋର ତୋର ତେ ମାୟା, ଏଇ ଯେଉଁ ମୁଁ ଆଉ ମୋର ଭାବନା, ଏହି ହେଉଛି ମାୟା। ଏ ମାୟାକୁ ଆମକୁ ଦୂର କରିବାକୁ ପଡ଼ିବ।
ଏ ମାୟା କେମିତି ଦୂର ହେବ? ଭଗବତ ଗୀତାର ଯେତେବେଳେ ଆମର ଅଧ୍ୟୟନ କରିବା, ଶ୍ରବଣ କରିବା, ଆମକୁ ଯେତେବେଳେ ସେଇ ଦୃଷ୍ଟି ମିଳିବ, ତାହେଲେ ଆମ ଭିତରେ ଏଇ ପ୍ରକାର କଟୁତା ନିଶ୍ଚିତ ଭାବରେ ଦୂରେଇ ଯିବ। ଆମେମାନେ ପରସ୍ପର ବଡ଼ ଆନନ୍ଦରେ, ବଡ଼ ଭାବରେ ରହିପାରିବା। ଆମେ ଧୃତରାଷ୍ଟ୍ରଙ୍କର ମନସ୍ଥିତି ବିଷୟରେ ବିଚାର କରୁଥିଲେ। ଯେତେବେଳେ ଧୃତରାଷ୍ଟ୍ର ରାଜା ହେଇପାରିଲେ ନାହିଁ, ସେ ସବୁବେଳେ ନିଜର ଭାଗ୍ୟକୁ ନିନ୍ଦା କରୁଥିଲେ, ଭାଗ୍ୟକୁ ନିନ୍ଦା କରୁଥିଲେ। କିନ୍ତୁ ସେ ନିଜକୁ ଭାବୁଥିଲେ ଯେ ମୁଁ ହେଉଛି ପ୍ରକୃତ ଅଧିକାରୀ ରାଜ୍ୟର, କିନ୍ତୁ ମୋର ଆଖି ନଥିବାରୁ ମୁଁ ରାଜା ହେଇପାରିଲା ନାହିଁ। ଆଚ୍ଛା, ଯଦି ସିଏ ନିଜ ଭାଗ୍ୟକୁ ସ୍ୱୀକାର କରୁଥିଲେ ଯେ ମୁଁ ବଡ଼ ହେଇକରି ଜନ୍ମ ହେଲି, ତେଣୁକରି ରାଜ୍ୟ ମୋ ଉପରେ ମୋର ଅଧିକାର ଅଛି ରାଜ୍ୟ ଉପରେ, ତାହେଲେ ଏକଥାକୁ କାହିଁ ସ୍ୱୀକାର କରିପାରୁନଥିଲେ ଯେ ମୁଁ ଅନ୍ଧ, ତେଣୁକରି ରାଜା ହେବାର ଅଧିକାରୀ ନୁହଁ? ମଣିଷ ସବୁବେଳେ ଏଇ ପ୍ରକାର ହୀନ ଦୃଷ୍ଟିରେ ବିଚାର କରେ। ଯେଉଁଥିପାଇଁ ସିଏ ଅଧିକାରୀ ନୁହଁ, ତାକୁ ସିଏ ଜାବୁଡ଼ି ଧରିବାକୁ ଚେଷ୍ଟା କରେ, ଆଉ ତା ଦେହରୁ ସୃଷ୍ଟି ହୁଏ ଦ୍ୱନ୍ଦ୍ୱ, ତା ଭିତରେ ସୃଷ୍ଟି ହୁଏ ଅନେକ ବୁଦ୍ଧି ତାର ଭ୍ରଷ୍ଟ ହେଇଯାଏ। ପୂର୍ବ ସମୟରେ ବି ମଧ୍ୟ ଏହି ପ୍ରକାର ଘଟଣା ଘଟିଛି। ଯଦି ଆମେ କୁରୁବଂଶର କଥା ବିଚାର କରିବା, ପିତାମହ ଭୀଷ୍ମଙ୍କର ଯିଏ ପିତା ଥିଲେ ଶାନ୍ତନୁ, ସିଏ ମଧ୍ୟ ଜ୍ୟେଷ୍ଠ ନଥିଲେ, ସିଏ ମଧ୍ୟ ପ୍ରଥମ ରାଜା ହେବାର ଅଧିକାରୀ ନଥିଲେ। ତାଙ୍କର ଜଣେ ବଡ଼ ଭାଇ ଥିଲେ, ତାଙ୍କର ନାଁ ହେଉଛି ଦେବାପି। ସେ ଦେବାପି ମଧ୍ୟ ରାଜା ହେବା କଥା, କାରଣ ସିଏ ବଡ଼ ଭ୍ରାତା ଥିଲେ, କିନ୍ତୁ ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ତେଣୁକରି ସମସ୍ତେ ବିଚାର କଲେ ଇଏ ରାଜା ହେବା ପାଇଁ ପ୍ରକୃତ ଯୋଗ୍ୟ ବ୍ୟକ୍ତି ନୁହନ୍ତି। କିନ୍ତୁ ସେଇ କଥାକୁ ଯେତେବେଳେ ସେ ଶ୍ରବଣ କରିଛନ୍ତି, ସେତେବେଳେ ସେ ତାକୁ ଗ୍ରହଣ କରି ନେଇଛନ୍ତି ଏବଂ ହିମାଳୟକୁ ତପସ୍ୟା କରିବାକୁ ଯାଇଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଗୋଟେ ସମୟରେ ଧୃତରାଷ୍ଟ୍ର ଏଇ ଉକ୍ତିକୁ ମଧ୍ୟ କରୁଛନ୍ତି, କିନ୍ତୁ ସେଇ ଜିନିଷକୁ ଗ୍ରହଣ କରିପାରୁନାହାନ୍ତି। ଗୋଟେ ସୁନ୍ଦର ଉକ୍ତି ଅଛି, ଦେବାପି ଗୋଟେ ସମୟରେ କହୁଛନ୍ତି ଯେ ଏହା ଭଗବାନଙ୍କର ମୋ ଉପରେ ଗୋଟେ କୃପା, ମୁଁ ଏଇ ସଂସାରର ମାୟାରୁ ନିଜକୁ ଦୂରରେ ରଖି ଭଗବତ ଆରାଧନାରେ ଲୀନ ହେଇଯିବି। ଏଇ ପ୍ରକାର ଭାବନା ତାଙ୍କ ଭିତରେ ସୃଷ୍ଟି ହେଇଛି। ଯେତେବେଳେ ଆମମାନଙ୍କ ଭିତରେ ଏଇ ପ୍ରକାର ଭାବନା ସୃଷ୍ଟି ହେବ, ଯେତେବେଳେ ଭଗବତ ଭାବନାରେ ଆମେ ଭାବିତ ହେବା, ସେତେବେଳେ ଆମ ପାଖରେ ଯେଉଁ ପ୍ରତିକୂଳ ଅବସ୍ଥା ବି ଆସିବ, ତାକୁ ବି ଆମେ ଭଗବତ କୃପା ହିସାବରେ ଗ୍ରହଣ କରିପାରିବା। ଯଦି ସେଇ ଭାବନା ନ ରଖିବା, ତାହେଲେ ସବୁବେଳେ କେବଳ ନିଜର ଭାଗ୍ୟକୁ ଦୋଷ ଦେଉଥିବା। ସବୁ ପ୍ରକାର ସମସ୍ୟାର ସମାଧାନ ହେଉଛି ଆମ ଜୀବନରେ ସ୍ୱୀକୃତି ଆସିବା ଦରକାର। ଆଉ ସେ ସ୍ୱୀକୃତି କେମିତି ଆସିବ? ଯେତେବେଳେ ଆମେ ଭଗବତ ଭାବନାରେ ଭାବିତ ହେବା। ଯେତେବେଳେ ଯାହା କିଛି ବି ଆମ ସହିତ ଘଟୁଛି, ତା ପଛରେ ଭଗବାନଙ୍କର ନିଶ୍ଚିତ ଭାବରେ କୌଣସି ବିଶେଷ କୃପା ଅଛି, ଏହି ପ୍ରକାର ଭାବନା ଆମ ଭିତରେ ଆସିବ, ସେତେବେଳେ ଆମ ଭିତରେ ମୋର ତୋର ଭାବନା ଦୂରେଇ ଯିବ। ତେଣୁକରି ଇଏ ମେ ଅର ମୋର ତୋର ତେ ମାୟା, ଏହି ପ୍ରକାର ଭାବନା ଯେପର୍ଯ୍ୟନ୍ତ ଆମ ଭିତରୁ ଦୂର ନ ହେଇଛି, ଏଇ ଦ୍ୱୈତ ଭାବନା ଯେପର୍ଯ୍ୟନ୍ତ ଆମ ଦୃଷ୍ଟିରୁ ଦୂର ନ ହେଇଛି, କେତେବେଳେ ବି ଆମେ ଜୀବନରେ ଶାନ୍ତି ଲାଭ କରିବା ନାହିଁ। ଆଉ ମହାଭାରତର ମୂଳ କାରଣ ତେଣୁକରି ଧୃତରାଷ୍ଟ୍ରଙ୍କୁ କୁହାଯାଇଛି। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି, ଯୁଦ୍ଧ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ନିଜର ଏବଂ ପାଣ୍ଡୁପୁତ୍ରମାନଙ୍କର ବିଷୟରେ ବିଶେଷ ଭାବରେ ଜାଣିବାକୁ ଚାହୁଁଛନ୍ତି ଯେ ସେମାନେ କ'ଣ କଲେ। ସଞ୍ଜୟଙ୍କୁ ଯେତେବେଳେ ଏଇ ପ୍ରଶ୍ନ ପଚାରିଛନ୍ତି, ସଞ୍ଜୟ ତାର ଉତ୍ତର ଦେଉଛନ୍ତି। ସଞ୍ଜୟ ଉବାଚ। ଆଚ୍ଛା, ସଞ୍ଜୟ ଉବାଚ, ସଞ୍ଜୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଭଗବତ ଗୀତାକୁ ଶ୍ରବଣ କରିବା, ତାହେଲେ ଦେଖିବା ତିନୋଟି ପର୍ଯ୍ୟାୟରେ ଭଗବତ ଗୀତାକୁ ଆମେ ଶ୍ରବଣ କରିବା। ପ୍ରଥମେ ଯେମିତି ଡାଇରେକ୍ଟ କହୁଛନ୍ତି କିଏ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଦ୍ୱିତୀୟତଃ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏଠି ସଞ୍ଜୟ ବି ବକ୍ତା, ତାଙ୍କର ଭାବର ମଧ୍ୟ ପ୍ରାଧାନ୍ୟ ଅଛି। ଧୃତରାଷ୍ଟ୍ର ଯେତେବେଳେ ପଚାରୁଛନ୍ତି ସଞ୍ଜୟଙ୍କୁ, ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା, ଯେତେବେଳେ ପାଣ୍ଡବମାନଙ୍କର ଗୋଟେ ପ୍ୟାଟର୍ନରେ ଠିଆ ହେଇଛନ୍ତି, ଗୋଟେ ବିହୁ ରଚନା କରିଛନ୍ତି, ସେଇ ପ୍ରକାର ବିହୁରେ ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଦେଖିଛନ୍ତି, ସେତେବେଳେ କ'ଣ କରୁଛନ୍ତି? ସେତେବେଳେ ରାଜା ଦୁର୍ଯ୍ୟୋଧନ କ'ଣ କରୁଛନ୍ତି? ଆଚାର୍ଯ୍ୟଙ୍କ ପାଖକୁ, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇକି ପହଞ୍ଚୁଛନ୍ତି। ଆଚ୍ଛା, କେଉଁ ବିହୁ ରଚନା କରିଥିଲେ? କାହିଁକି ଦୁର୍ଯ୍ୟୋଧନଙ୍କର ପ୍ରଥମ ଦୃଷ୍ଟି ପାଣ୍ଡବମାନଙ୍କର ବିହୁ ଉପରକୁ ଯାଇଥିଲା? ଆଉ ସେ ଆଚାର୍ଯ୍ୟ ଦ୍ରୋଣଙ୍କ ପାଖକୁ ପ୍ରଥମେ କାହିଁକି ଗଲେ? ପ୍ରଥମ କଥା, ଆମକୁ ଟିକେ ପୂର୍ବକୁ ଯିବାକୁ ପଡ଼ିବ। ଯେତେବେଳେ ଯୁଦ୍ଧ ନିଶ୍ଚିତ ହେଇଗଲା, ସେତେବେଳେ ସମସ୍ତେ ପରସ୍ପର ସେନାକୁ ଏକାଠି କରିବା ପାଇଁ ଲାଗିଲେ। ଦୁର୍ଯ୍ୟୋଧନ ଜଣେ ଅତ୍ୟନ୍ତ ଚତୁର ଏବଂ ଧୃତ ରାଜନୀତିଜ୍ଞ। ସେ ବିଚାର କଲେ, ପାଣ୍ଡବମାନେ 12 ବର୍ଷ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତବାସ ପରେ ଆସିଛନ୍ତି, ତେଣୁକରି ତାଙ୍କ ସମ୍ପର୍କ ଅନେକ ରାଜାଙ୍କ ସହିତ ନଥିବ, ତାଙ୍କ ସହିତ ଏତେ ରାଜାମାନେ ଏକାଠି ହେବେ ନାହିଁ, ଏହି ପ୍ରକାର ଧାରଣା ଥିଲା। ଏବଂ ଆହୁରି କେଉଁମାନେ ଏକାଠି ହେଇପାରିବେ, ତାଙ୍କ ବଳକୁ ଆହୁରି କେମିତି କ୍ଷୀଣ କରାଯାଇପାରିବ, ସେଥିପାଇଁ ସେ ତାଙ୍କର ରାଜନୀତିର ଚାତୁରତାକୁ ଉପଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ସେ ଚିନ୍ତା କଲେ, ଯେତେ ଯାହା ବି ହେଇଯାଉ, ସଦା ସର୍ବଦା ପାଣ୍ଡବମାନଙ୍କ ସହିତ ଯିଏ ରହିବେ ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ସେ କେବେ ବି ବୁଝିପାରିନଥିଲେ। ତେଣୁକରି ଏଇ କଥା ଯେତେବେଳେ ତାଙ୍କର ବିଚାର ଆସିଲା, ସେତେବେଳେ ଚତୁର ଚକୁଡ଼ି ତାକୁ କୁହନ୍ତି ଯେ ଚାରିଜଣ ମୁଖ୍ୟତଃ ଭାବରେ ଯେଉଁମାନେ ଗୋଟି ପକାନ୍ତି, ତାଙ୍କ ସହିତ ବିଚାର କଲେ। ସେ କିଏ ନା ଶକୁନି, ଦୁଃଶାସନ, ଅଶ୍ୱତ୍ଥାମା ଏବଂ ଦୁର୍ଯ୍ୟୋଧନ। ସମସ୍ତେ ମିଶିକରି ବିଚାର କଲେ ଯେ ଯାଦବମାନେ ଯେଉଁଠି ଶ୍ରୀକୃଷ୍ଣଙ୍କର ଯେଉଁ ବଂଶ ଥିଲା, ଯେଉଁ ରାଜ୍ୟ ଥିଲା, କହିଲେ ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତାଙ୍କର ସେନାମାନେ ମଧ୍ୟ ଅତ୍ୟନ୍ତ ବୀର। ତେଣୁ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସପକ୍ଷରେ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ସର୍ବବିଦିତ ଥିଲା। ସେତେବେଳେ ଶକୁନି କହିଲେ ଏବଂ ଦୁର୍ଯ୍ୟୋଧନ ବିଚାର କଲେ, କେମିତି ଭାବରେ ସେଇ ସୈନ୍ୟକୁ ଆମ ପକ୍ଷକୁ ଆଣିବା। ଏହି ପ୍ରକାର ବିଚାର କରି ସେ କହିଲେ, ଯଦି ମୁଁ ଆଗ ଯାଇକରି ପହଞ୍ଚିଯିବି, କାରଣ ସମ୍ବନ୍ଧ ତାଙ୍କ ସହିତ ଦୁର୍ଯ୍ୟୋଧନଙ୍କର ବି ଅଛି, କୌରବଂଶ ସହିତ ଯାଦବମାନଙ୍କର ବିଶେଷ ସମ୍ବନ୍ଧ ଅଛି। ତେଣୁକରି ନୀତି ଦୃଷ୍ଟିକୋଣରୁ, କ୍ଷାତ୍ର ଧର୍ମ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଯେତେବେଳେ ଆମର ସମ୍ବନ୍ଧୀୟ କିଏ ଯୁଦ୍ଧରେ ଦୁଇ ଦଳ ଲିପ୍ତ ହେଉଥିବେ, ଯଦି ଆମକୁ କିଏ ସାହାଯ୍ୟ କରିବାକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ଯେତେବେଳେ ଏଇ ପ୍ରକାର ଦୁର୍ଯ୍ୟୋଧନ ଚିନ୍ତା କରିଛନ୍ତି, ସେତେବେଳେ ଭଗବାନଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି। ଯେତେବେଳେ ରାଜମହଲରେ ପ୍ରବେଶ କରିଛନ୍ତି, ସେତେବେଳେ ସମସ୍ତେ ସମ୍ବାଦ ଦେଇଛନ୍ତି ଯେ ଭଗବାନ ବର୍ତ୍ତମାନ ବିଶ୍ରାମ କରୁଛନ୍ତି, ଶ୍ରୀକୃଷ୍ଣ ବର୍ତ୍ତମାନ ବିଶ୍ରାମ କରୁଛନ୍ତି। କିନ୍ତୁ ଅତ୍ୟନ୍ତ ଅହଙ୍କାରୀ ଦୁର୍ଯ୍ୟୋଧନ ବିଶ୍ରାମ କକ୍ଷକୁ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରି ଦେଖୁଛନ୍ତି ଭଗବାନ ଶୟନ କରୁଛନ୍ତି, ତାଙ୍କ ମୁଣ୍ଡ ପାଖରେ ଗୋଟେ ଆସନ ଅଛି, ସେଠି ଯାଇକରି ବସି ପଡ଼ିଛନ୍ତି। ଦୁର୍ଯ୍ୟୋଧନର ଭାବନା ଦେଖନ୍ତୁ, କେତେବେଳେ ବି ଭଗବାନଙ୍କୁ ଠିକ୍ ଭାବରେ ଦୁର୍ଯ୍ୟୋଧନ ବୁଝିପାରି ନାହାନ୍ତି। ସେତେବେଳେ ମୁଣ୍ଡ ପାଖରେ ବସିଛନ୍ତି କାହିଁକି? ସେତେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କର ଅଭିଷେକ ହେଇନଥିଲା। ତେଣୁକରି ଦୁର୍ଯ୍ୟୋଧନଙ୍କର ଭାବନା ଯେ ମୁଁ ହେଉଛି ବଡ଼, ଇଏ ହେଉଛନ୍ତି ଛୋଟ, ତେଣୁକରି ମୁଁ ତାଙ୍କର ଚରଣ ତଳେ କେମିତି ବସିବି? ସେ ଯାଇକରି ମୁଣ୍ଡ ପାଖରେ ଆସନରେ ବସି ପଡ଼ିଛନ୍ତି। ଠିକ୍ ସେହି ସମୟରେ ଅର୍ଜୁନ ମଧ୍ୟ ଆସି ସେଠି ଉପସ୍ଥିତ ହେଇଛନ୍ତି। ଅର୍ଜୁନ ଦେଖୁଛନ୍ତି ଯେ ଭଗବାନ ଶୟନ କରୁଛନ୍ତି, ଶୟନରେ ଅଛନ୍ତି। ଅର୍ଜୁନ ହାତ ଦୁଇଟି ଯୋଡ଼ି ଭଗବାନଙ୍କର ଚରଣ ପାଖରେ ଠିଆ ହେଇ ରହିଲେ, ବସିଲେ ନାହିଁ ମଧ୍ୟ। ଏଇ ପ୍ରକାର ଭାବନା। କେହି କେହି ତ କୁହନ୍ତି ଯେ ଭଗବାନ ଜାଣି ଶୁଣିକିରି ସେମିତି ଶୋଇକିରି ଥିଲେ, ଭଗବାନଙ୍କୁ ସେତେବେଳେ ନିଦ୍ରା ଆସିନଥିଲା। ଅନ୍ତର୍ଯାମୀ ସିଏ, ସବୁକିଛି ଜାଣିଛନ୍ତି। ଅସ୍ତୁ, ଆମେ ଘଟଣାକୁ ଯିବା ଯେ ଅର୍ଜୁନ ଯେତେବେଳେ ଏଇ ପ୍ରକାର ଠିଆ ହେଇଛନ୍ତି, କିଛି ସମୟ ପରେ ଭଗବାନଙ୍କର ନିଦ ଭାଙ୍ଗି ଯାଇଛି, ଭଗବାନ ଉଠିକିରି ବସିଛନ୍ତି। ଆଚ୍ଛା, ଆମ ସାମ୍ନାରେ ଯଦି ଆମେ ଉଠିକିରି ବସିବା, ପ୍ରଥମ ଦୃଷ୍ଟି କାହା ଆଡ଼କୁ ଯିବ? ଯିଏ ସାମ୍ନାରେ ଅଛନ୍ତି ତାଙ୍କ ଆଡ଼କୁ ଯିବ। ତ ଯେତେବେଳେ ବସିଛନ୍ତି, ସେତେବେଳେ ଭଗବାନ କହୁଛନ୍ତି, ଆରେ ପାର୍ଥ, ତମେ କେତେବେଳେ ଆସିଲ? ସେତିକି ବେଳେ ସାଙ୍ଗେ ସାଙ୍ଗେ ପଛରୁ ଶବ୍ଦ ଆସିଲା, ମୁଁ କିନ୍ତୁ ପ୍ରଥମେ ଆସିଛି। ଦୁର୍ଯ୍ୟୋଧନ ଗମ୍ଭୀର ଭାବରେ କହିଲେ। ସେତେବେଳେ ଭଗବାନ ମୋର ଟିକେ ପଛକୁ ଚାହିଁଲେ ତେଢ଼େଇକିରି କହିଲେ, ଓହୋ, ତମେ ବି ଆସିଛ, ଯାହା ହଉ ଆମର ପରମ ସୌଭାଗ୍ୟ ଯେ ହସ୍ତିନାପୁରର ଯୁବରାଜ ଏଠିକି ଆସିଛନ୍ତି। ଟିକେ ବ୍ୟଙ୍ଗ କଲେ ଭଗବାନ। ଆଚ୍ଛା, ଏଠି ମହାପୁରୁଷମାନେ ଗୋଟେ କଥା କହୁଛନ୍ତି ଯେ ଯୁଦ୍ଧ ଆରମ୍ଭରୁ ଭଗବାନ ଯେତେବେଳେ ତେଢ଼ା ଦୃଷ୍ଟି ଯାହା ଉପରେ ପଡ଼ିଲା ତାର ତ ନିଶ୍ଚିତ ଭାବରେ ପରାଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ପଚାରୁଛନ୍ତି ଯେ ଆସିବାର ଅଭିପ୍ରାୟ କ'ଣ, କ'ଣ ପାଇଁ ଆଜି ଆମକୁ ମନେ ପକେଇଲ? ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ଆପଣ ତ ଜାଣିଥିବେ ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ, ତେଣୁକରି ମୁଁ ଆସିଛି ଯୁଦ୍ଧ ପାଇଁ ଆପଣଙ୍କର ସହାୟତା ନେବା ପାଇଁ। କିନ୍ତୁ ଭଗବାନ କହୁଛନ୍ତି ଯେ ମୁଁ ତ କିନ୍ତୁ ଦେଖିଲି ଯେ ଅର୍ଜୁନଙ୍କୁ ପ୍ରଥମେ ଆସିଥିବାର। ସେତେବେଳେ ଅର୍ଜୁନ ଅତ୍ୟନ୍ତ ବିନୟ ସହକାରେ କହୁଛନ୍ତି, ନାଇଁ, ମୋ ଆସିବା ପୂର୍ବରୁ ଭ୍ରାତା ଦୁର୍ଯ୍ୟୋଧନ ଆସିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ସେ କଥା ଠିକ୍, କିନ୍ତୁ ମୁଁ ତ ପ୍ରଥମେ ତମକୁ ଦେଖିଲି। ତେଣୁକରି ତା ପୂର୍ବରୁ ଗୋଟେ ଜିନିଷ କହୁଛନ୍ତି ଯେ ମୋର ଯେଉଁ ଯୁଦ୍ଧର ସହାୟତା ପାଇଁ ତମେମାନେ ଆସିଛ, ସେଇ ସହାୟତା ମୁଁ ଦି ଭାଗ କରିଦେଉଛି। ଗୋଟିଏ ପଟେ ରହିବ ମୋର ନାରାୟଣୀ ସେନା, ଆଉ ଗୋଟିଏ ପଟେ ରହିବି ମୁଁ ଏକୁଟିଆ, ଆଉ ମୁଁ କୌଣସି ଶସ୍ତ୍ର ଧାରଣ କରିବି ନାହିଁ ଯୁଦ୍ଧରେ। ଯେତେବେଳେ ଏଇ ପ୍ରକାର ବଣ୍ଟନ କରିଦେଇଛନ୍ତି, ତାରପରେ କହୁଛନ୍ତି ବର୍ତ୍ତମାନ ପ୍ରଥମେ କିଏ କ'ଣ ନେବାକୁ ଚାହୁଁଛ? ଦୁର୍ଯ୍ୟୋଧନ କହିଛନ୍ତି ମୁଁ ପ୍ରଥମେ ଆସିଛି, ତେଣୁକରି ମୋର ପ୍ରଥମ ଅଧିକାର। ଆଚ୍ଛା, ଏଇ କଥାକୁ ଶ୍ରବଣ କରିକି ଭଗବାନ ହସୁଛନ୍ତି ଯେ ତମେ ପ୍ରଥମେ ଆସିଛ, ତମର ଅଧିକାର, କିନ୍ତୁ ଛୋଟ ଭାଇ ହିସାବରେ ଅର୍ଜୁନଙ୍କର ପ୍ରଥମ ଅଧିକାର ବୋଲି ମନେ ହେଉଛି। ସେଠୁ ଅର୍ଜୁନ ଆଡ଼କୁ ବୁଲିକି କହୁଛନ୍ତି ଯେ ହେ ପାର୍ଥ, ତମେ କ'ଣ ନେବ? ଅର୍ଜୁନ ହାତ ଦୁଇଟି ଯୋଡ଼ି ଭଗବାନଙ୍କୁ କହୁଛନ୍ତି, ଭଗବାନ ମୋର ତ କେବଳ ଆପଣ ହିଁ ଦରକାର, ମୋର ନାରାୟଣୀ ସେନାର ଆବଶ୍ୟକତା ନାହିଁ। ଦୁର୍ଯ୍ୟୋଧନ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି ଏବଂ ଭାବିଲେ କେଡ଼େ ମୂର୍ଖ ଏ ଅର୍ଜୁନ, ନାରାୟଣୀ ସେନାକୁ ସିଏ ଦେଖୁନି, ସିଏ ଦେଖୁଛି ଏଇ ନିରସ୍ତ୍ର ବାସୁଦେବକୁ। ଏଇ ପ୍ରକାର ଭାବନା ରଖି ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ଭଗବାନ ଆଉ ଥରେ ମନେ ପକାଇଦେଲେ ଅର୍ଜୁନକୁ ଯେ ନା ନା, ସିଏ ଛୋଟ, ତେଣୁକରି ଆଉ ଥରେ ଚିନ୍ତା କରିକି କୁହ, ତମର ନାରାୟଣୀ ସେନା ଦରକାର ନାହିଁ, ତମେ ମୋତେ ମାଗୁଛ। ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଥରେ ତ କଥା ହେଇଗଲା, ଆଉ ପୁଣି କ'ଣ ଅଛି? ଦୁର୍ଯ୍ୟୋଧନଙ୍କ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି। ସେଇ ଅବସ୍ଥାରେ ଆହୁରି ଯୋଗାଡ଼ କରିବାକୁ ଅଛି, ଅସ୍ତ୍ରଶସ୍ତ୍ର ଠୁଳ କରିବାର ଅଛି, ଅନ୍ୟ ରାଜ୍ୟମାନଙ୍କ ସହିତ ରାଜାମାନଙ୍କ ସହିତ ସନ୍ଧି ସ୍ଥାପନ କରିବାର ଅଛି। ବ୍ୟଗ୍ରତାର ସହିତ ନାରାୟଣ ସୈନ୍ୟକୁ ପ୍ରାପ୍ତ କରି ଖୁସିର ସହିତ ପଳାଇଲେ। ସେତେବେଳେ ଭଗବାନ ପଚାରୁଛନ୍ତି ଅର୍ଜୁନଙ୍କୁ ଯେ ଅର୍ଜୁନ, ତମେ ତ ନାରାୟଣୀ ସେନା ନେଇପାରିଥାନ୍ତ। ସେତେବେଳେ ଅର୍ଜୁନ ହାତ ଦୁଇଟି ଯୋଡ଼ି ଭଗବାନ କହୁଛନ୍ତି, ହେ ପ୍ରଭୁ, ନାରାୟଣୀ ସେନା ତ କ'ଣ, ସଂସାରର ସବୁ ସେନା ମଧ୍ୟ ଯଦି ଗୋଟେ ପଟେ ହେଇଯାଏ ତାହେଲେ ମୋର କେବଳ ଆପଣ ଦରକାର ପ୍ରଭୁ, ମୋର କେବଳ ଆପଣ ଦରକାର। ଆମେମାନେ ବିଚାର କରୁଥିଲେ ଯେ ଅର୍ଜୁନକୁ ପଚାରୁଛନ୍ତି, ଅର୍ଜୁନଙ୍କୁ ପରୀକ୍ଷା କରୁଛନ୍ତି। ବାସ୍ତବରେ ଅର୍ଜୁନଙ୍କୁ ପରୀକ୍ଷା କରିବାର ଶ୍ରୀକୃଷ୍ଣଙ୍କର କୌଣସି ଆବଶ୍ୟକତା ନାହିଁ। ଶ୍ରୀକୃଷ୍ଣ ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଯେ ସାରା ସଂସାରର ବୈଭବ, ସୁଖ ଏବଂ ସୈନ୍ୟ ଦେଇଦେଲେ ମଧ୍ୟ କେବେ ବି ପାର୍ଥ ତାଙ୍କ ଛଡ଼ା ଆଉ କାହାକୁ ଗ୍ରହଣ କରିପାରିବ ନାହିଁ। କିନ୍ତୁ ତଥାପି ଚିନ୍ତା କଲେ ଯଦି ପାର୍ଥଙ୍କୁ ପ୍ରଥମେ ମାଗିବାର କହିବାର ସୁଯୋଗ ନ ଦିଆଯାଏ, ଯଦି କୌଣସି କାରଣରୁ ରାଜନୈତିକ ଦୃଷ୍ଟିକୋଣରୁ ଦୁର୍ଯ୍ୟୋଧନ ମୋତେ ମାଗିଦିଏ, ତାହେଲେ କ'ଣ ହେବ? ସମସ୍ତ ଜିନିଷ ଓଲଟିଯିବ, ସମସ୍ତ ଜିନିଷ ନଷ୍ଟ ହେଇଯିବ। ତେଣୁକରି ଭଗବାନ ପ୍ରଥମେ ପାର୍ଥଙ୍କୁ ମାଗିବାକୁ କହିଲେ, କାରଣ ପାର୍ଥଙ୍କ ଦୃଷ୍ଟିକୋଣରୁ ଭଗବାନ ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଥିଲେ। ଏଇଠି ଗୋଟେ କଥା ବିଚାର କରିବା ଯେ ଆମମାନଙ୍କର ମଧ୍ୟ ଯେତେବେଳେ ପ୍ରଥମ ପ୍ରାୟୋରିଟି ପରମାତ୍ମା, ଆଗ ପରମାତ୍ମା, ତାରପରେ ସବୁକିଛି। ପରମାତ୍ମାକୁ ଛାଡ଼ି ସଂସାର ନୁହଁ, ପରମାତ୍ମାଙ୍କୁ ଛାଡ଼ି ସମ୍ବନ୍ଧ ନୁହଁ, ପରମାତ୍ମାଙ୍କୁ ଛାଡ଼ି ସବୁକିଛି ନୁହଁ। ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଦେବ ଗୋଟେ ସୁନ୍ଦର କଥା କହୁଛନ୍ତି, ଦେଖ ଜୀବନରେ ଆମେ ଯେତେ ଶୂନ ଲଗେଇଲେ ବି, ଧର ଆମେ ଖାତାରେ ଅଙ୍କରେ ସଂଖ୍ୟା ଲେଖୁଛେ, ଯେତେ ଶୂନ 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 ଲଗେଇଲେ ମଧ୍ୟ ତାର କୌଣସି ଗଣତି ନାହିଁ। କେତେବେଳେ ତାର ଗଣତି ହେବ? ଯଦି ପ୍ରଥମେ ଏକ, ତାରପରେ ଯେତେ ଶୂନ ଲଗେଇବା ତାର ସମସ୍ତ ଗଣତିରେ ଆସିବ। ପ୍ରତ୍ୟେକ ଶୂନ ସାଙ୍ଗରେ ସିଏ 10 ଗୁଣ ହେଇଯିବ। ଠିକ୍ ସେଇଭଳିଆ ଯଦି ପରମାତ୍ମାଙ୍କୁ ଛାଡ଼ି ଆମେ ସବୁକିଛି ସଂସାରରେ କର୍ମ କରିବା ତାହେଲେ ବି ଆମେ ହାରିଯିବା। କିନ୍ତୁ ପରମାତ୍ମାଙ୍କୁ ନେଇ ଯେକୌଣସି କର୍ମ କରିବା, ସେ କର୍ମରେ ଯଦି ଆମେ ହାରି ବି ଗଲେ, ସେଇ କର୍ମ ଯଦି ଅଧୁରା ବି ରହିଗଲା, ସଂକ୍ଷେପରେ ରହିଗଲା, ତାହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଜିତିଯିବା। କାରଣ ଏକକୁ ଛାଡ଼ିକି ଶୂନର କୌଣସି ମୂଲ୍ୟ ନାହିଁ। ଜୀବନରେ ଆମର ସଦାସର୍ବଦା ପରମାତ୍ମା ହିଁ ପ୍ରାଧାନ୍ୟ ପାଇବା ଦରକାର। ପରମାତ୍ମାଙ୍କର ଭକ୍ତି ହିଁ, ପରମାତ୍ମାଙ୍କର ଚରଣ ହିଁ ଆମ ଜୀବନରେ ପ୍ରାଧାନ୍ୟ ପାଇବା ଦରକାର। ଆଉ ମନେ ରଖନ୍ତୁ, ଯିଏ ପରମାତ୍ମାଙ୍କୁ ପ୍ରଥମ କରିକି ରଖିବ ସେ ଜୀବନରେ ନିଶ୍ଚିତ ଭାବରେ କେବେ ବି ହାରିବ ନାହିଁ। ଆମେ ଜୀବନରେ ଯେତେବେଳେ ଚିନ୍ତନ କରୁଛେ, ବିଚାର କରୁଛେ, ସେତେବେଳେ ଆମେ ଅନ୍ୟ କର୍ମ ସବୁ ସହିତ ଯୋଡ଼ି ଦେଉଛେ ଭଗବାନଙ୍କୁ, ଯେ ଆମେ ଏଇଟା କରୁଛେ, ଅନ୍ୟତ୍ର ଅନ୍ୟ କାମ ବି କରିବା, ସବୁକିଛି କରିବା, ତାପରେ ମଝିରେ ନିଶ୍ଚିତ ଭାବରେ ଭଗବାନଙ୍କୁ ବି ଧରିବା, ଟିକେ ଚିନ୍ତନ କରିବା। ନା, ଯେତେବେଳେ ଆଉ ସବୁ କିଛି ଅଛି ଆଉ ପରମାତ୍ମା ବି ଅଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ ବୁଝିବା ଦରକାର ଆମେ ଟିକେ ପଛେଇ ଯାଉଛେ। କେବଳ ଯେତେବେଳେ ପରମାତ୍ମା ହିଁ ଅଛନ୍ତି, ଆଉ ସବୁକିଛି ବିଷୟରେ ଚିନ୍ତନ କରିବାର ବିଶେଷ ପ୍ରୟୋଜନ ନାହିଁ। ପରମାତ୍ମାଙ୍କୁ ନେଇକି ସବୁକିଛି। ଯେତେବେଳେ ସାଧକର ଏଇ ପ୍ରକାର ଦୃଷ୍ଟିକୋଣ ହେଇଯିବ, ସେତେବେଳେ ତାର ଜୀବନ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମଧୁର ହୋଇଉଠିବ। ତ ଏଇ ପର୍ଯ୍ୟାୟରେ ଯେତେବେଳେ ଦୁର୍ଯ୍ୟୋଧନ ପୁଣି ପ୍ରସ୍ଥାନ କରିଛନ୍ତି, ଆହୁରି ଗୋଟିଏ ସୁନ୍ଦର ପ୍ରସଙ୍ଗ, ସେ ଚିନ୍ତା କରୁଛନ୍ତି ଯେ ଏମାନଙ୍କୁ ଆଉ ବିଶାଳ ସୈନ୍ୟ କେଉଁଠୁ ମିଳିପାରିବ। ସେତେବେଳେ ତାଙ୍କ ମନରେ ଆସିଛି ଶଲ୍ୟଙ୍କ କଥା। ଶଲ୍ୟ ହେଉଛନ୍ତି ମଦ୍ର ନରେଶ, ତାଙ୍କ ପାଖକୁ ଯାଇକରି ପହଞ୍ଚିବା କଥା, କିନ୍ତୁ ଦେଖିଲେ ତାଙ୍କ ପାଖକୁ ପହଞ୍ଚିଲେ ସେ ମନା କରିଦେବେ, କାରଣ ସମ୍ପର୍କରେ ସିଏ ହେଉଛନ୍ତି ମାମୁଁ କାହାର, ନକୁଳ ଏବଂ ସହଦେବଙ୍କର, ଅତ୍ୟନ୍ତ ବୀର ଯୋଦ୍ଧା। କ'ଣ କଲେ? ଗୋଟେ କୂଟନୀତି କଲେ ସେତେବେଳେ ଦୁର୍ଯ୍ୟୋଧନ। ଶଲ୍ୟ ଯେତେବେଳେ ସମ୍ବାଦ ପାଇଛନ୍ତି, ସେତେବେଳେ ଯୁଦ୍ଧରେ ସମ୍ମିଳିତ ହେବା ପାଇଁ ବାହାରି ଯାଇଛନ୍ତି ନିଜର ସୈନ୍ୟ ନେଇକରି। ଦୁଇ ଅକ୍ଷଣୀ ସେନା, ଦୁଇ ଅକ୍ଷଣୀ ସେନା ମାନେ ପ୍ରାୟ ପାଖାପାଖି 4 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସେନା। ଏ ବିଷୟରେ ଆମେ ଯେତେବେଳେ ପ୍ରସଙ୍ଗ ଆସିବ ଅକ୍ଷଣୀ ସେନା ବିଷୟରେ ସେତେବେଳେ ଆଲୋଚନା କରିବା। ସମସ୍ତ ସୈନ୍ୟକୁ ନେଇକି ଯୁଦ୍ଧଭୂମିକୁ, ଯୁଦ୍ଧଭୂମି ଉଦ୍ଦେଶ୍ୟରେ ସେତେବେଳେ ଶଲ୍ୟ ବାହାରି ଯାଇଛନ୍ତି। ରାସ୍ତାରେ ଦୁର୍ଯ୍ୟୋଧନ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଗୁପ୍ତ ରଖିଛନ୍ତି ଯେ ଏଇ ବ୍ୟବସ୍ଥା ସିଏ କରିଛନ୍ତି ବୋଲି। ସମସ୍ତ ପ୍ରକାର ଯେତେ ସୈନ୍ୟ ସାମନ୍ତ ଅଛନ୍ତି, ଯେତେ ଯୋଦ୍ଧା ଅଛନ୍ତି, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ବ୍ୟବସ୍ଥା କରିଛନ୍ତି। ଏଇ ସବୁ ପ୍ରକାର ବ୍ୟବସ୍ଥା ଦେଇକି ଯେତେବେଳେ ଶଲ୍ୟ ଆସୁଛନ୍ତି, ଏତେ ସୁନ୍ଦର ବ୍ୟବସ୍ଥା ଦର୍ଶନ କରୁଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନାହିଁ। ସେତେବେଳେ ଶଲ୍ୟଙ୍କ ମନରେ ଅତ୍ୟନ୍ତ ପ୍ରୀତି ଜାଗରଣ ହେଇଛି। ସେ ମନେ ମନେ ଭାବୁଛନ୍ତି, ଏ ସମସ୍ତ ବ୍ୟବସ୍ଥା ପାଣ୍ଡବମାନେ କରିଛନ୍ତି, ଏ ସମସ୍ତ ବ୍ୟବସ୍ଥା ଯୁଧିଷ୍ଠିର କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ସେଇ ସବୁ ବ୍ୟବସ୍ଥା ଦୁର୍ଯ୍ୟୋଧନ କରିଛନ୍ତି। ଯେତେବେଳେ ଶଲ୍ୟଙ୍କ ମନ ଅତ୍ୟନ୍ତ ଗଦଗଦ ହେଇଗଲା, ଗୋଟେ ସମୟରେ ଭାବ ବିହଳିତ ହେଇକରି ସେ କହୁଛନ୍ତି, ଏଇ ପ୍ରକାର ଉତ୍ତମ ବ୍ୟବସ୍ଥା ଆମମାନଙ୍କ ପାଇଁ ଯିଏ କରିଛନ୍ତି, ଦରକାର ପଡ଼ିଲେ ତା ସହିତ ଯୁଦ୍ଧରେ ସମ୍ମିଳିତ କ'ଣ ହେବା, ଦରକାର ପଡ଼ିଲେ ତା ପାଇଁ ଜୀବନ ମଧ୍ୟ ଦେଇଦେବା। ଶଲ୍ୟ ଏଇ ପ୍ରକାର ଉକ୍ତି କରିଛନ୍ତି। ସେତେବେଳେ ଦୁର୍ଯ୍ୟୋଧନ ଆସିଯାଇଛନ୍ତି ସମ୍ମୁଖକୁ ଏବଂ କହିଛନ୍ତି, ମାମାଶ୍ରୀ, ଆପଣଙ୍କର ଆତିଥେୟତାରେ କିଛି ଅସୁବିଧା ହେଲା ନାହିଁ ତ? ମୋ ଦ୍ୱାରା କିଛି ତ୍ରୁଟି ରହିଗଲାନି ତ? ସେତେବେଳେ ଶଲ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ଦୁର୍ଯ୍ୟୋଧନକୁ ପଚାରୁଛନ୍ତି, ଏଇ ସବୁ ବ୍ୟବସ୍ଥା କ'ଣ ତମେ କରିଛ? ଦୁର୍ଯ୍ୟୋଧନ କହୁଛନ୍ତି ଯେ ଆଜ୍ଞା ମାମୁଁ, ଏ ସବୁ ପ୍ରକାର ବ୍ୟବସ୍ଥା ଆପଣଙ୍କର ସ୍ୱାଗତ ପାଇଁ, ଆପଣଙ୍କର ଆତିଥେୟତା ପାଇଁ ମୁଁ କରିଛି। ଆଚ୍ଛା, ସେତେବେଳର ଗୋଟେ ନୀତି ହେଉଛି, ଯଦି ଥରେ ଆମେ କାହାର ଆତିଥେୟତା ଗ୍ରହଣ କରିବା, ନିଶ୍ଚିତ ଭାବରେ ତାର ସପକ୍ଷରେ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଏଇଟା ହେଉଛି କ୍ଷାତ୍ର ଧର୍ମ। ଆଉ ଗୋଟେ କଥା ମୁହଁରୁ ବାହାରି ଯାଇଛି ଯେ ଏଇ ପ୍ରକାର ବ୍ୟବସ୍ଥା ଯିଏ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାର ସଙ୍ଗରେ ରହିବା ଦରକାର। ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ଶଲ୍ୟ ଗୋଟେ ଦ୍ୱିଧାତ୍ମକ ପରିସ୍ଥିତିରେ ପଡ଼ିଛନ୍ତି, ସେତେବେଳେ ବାଧ୍ୟ ହେଇ କ୍ଷାତ୍ର ଧର୍ମକୁ ଅଗ୍ରାଧିକାର ଦେଇ ସେ ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଚ୍ଛା, ଦୁଇ ଅକ୍ଷଣୀ, ଗୋଟେ ନାରାୟଣୀ ସେନା ଦୁଇ ଅକ୍ଷଣୀ, ଆଉ ଶଲ୍ୟଙ୍କର ମଧ୍ୟ ଦୁଇ ଅକ୍ଷଣୀ ସେନା, ଏଇ ପ୍ରକାର ଚାରି ଅକ୍ଷଣୀ ସେନା ଦୁର୍ଯ୍ୟୋଧନ କପଟତା ପୂର୍ବକ, ଚଞ୍ଚକତା ପୂର୍ବକ ନିଜ ଆଡ଼କୁ କରିନେଇଛନ୍ତି। କାରଣ ଦୁର୍ଯ୍ୟୋଧନ ଜଣେ ଦ୍ରୁତ ରାଜନୀତିଜ୍ଞ। ଆଚ୍ଛା, ଏତେ ସବୁ କଲା ପରେ ବି ତାଙ୍କ ମୁଣ୍ଡରେ, ତାଙ୍କ ବୁଦ୍ଧିରେ ଏଇ କଥା ଅଛି ଯେ ଏତେ ଦିନ ପରେ ଅଜ୍ଞାତବାସ ଏବଂ ବନବାସ ପରେ ଯେତେବେଳେ ଆସିଛନ୍ତି, ସେମାନେ କେତେ ସୈନ୍ୟ ସାମନ୍ତ ଏକାଠି କରିବେ? କିନ୍ତୁ ତା ସତ୍ତ୍ୱେ ବି ସେ ଚିନ୍ତା କରିଛନ୍ତି, ଯେଉଁଠି ଯେଉଁଠି ତାଙ୍କର ସମ୍ଭାବନା ଅଛି ସେ ସମ୍ଭାବନାକୁ ମଧ୍ୟ ନଷ୍ଟ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଏଇ ବିସ୍ତୀର୍ଣ୍ଣ ସେନା, ଏଇ ବିରାଟ ସେନାକୁ ଦର୍ଶନ କରିଛନ୍ତି, ସେତେବେଳେ ତାଙ୍କ ଭିତରେ ସଂଶୟ ସୃଷ୍ଟି ହେଇଛି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଚ୍ଛା, ଯିଏ ଯାହାର ବୁଦ୍ଧି ଖରାପ, ସିଏ ନିଜ ପାଖରେ ଯେତେ ବି ଥାଉ, ସେ ଅନ୍ୟର ଯେତେବେଳେ ଦେଖିବ ଯେ କିଛିଟା ଅଛି, ସେଟା ଧନ ସମ୍ପତ୍ତି କ୍ଷେତ୍ରରେ ହେଇପାରେ କିମ୍ବା ଅନ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ହେଇପାରେ, ସେଇ ପ୍ରକାର ଭାବନା ଦୁର୍ଯ୍ୟୋଧନ ଭିତରେ ସୃଷ୍ଟି ହେଇଛି। ତେଣୁକରି ପ୍ରଥମରୁ ସଞ୍ଜୟ କହୁଛନ୍ତି ଯେ ଦୃଷ୍ଟ୍ୱା ତୁ ପାଣ୍ଡବାନୀକମ୍ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା। ଏଇ ପ୍ରକାର ଯେଉଁ ଗୋଟେ ବିହୁ ରଚନା କରିକିରି ବର୍ଜ୍ୟ ବିହୁରେ ସମସ୍ତ ପାଣ୍ଡବ ସେନା ଠିଆ ହେଇଛନ୍ତି, ତାଙ୍କୁ ଯେତେବେଳେ ଦେଖିଛନ୍ତି, ସେତେବେଳେ ରାଜା ଦୁର୍ଯ୍ୟୋଧନ ସେତେବେଳେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରି ସେ ଆଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି। ଆଜି ସମୟ ହେଇଯାଇଛି, ଆମେ ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେବି। ଆପଣ ସମସ୍ତଙ୍କର ହୃଦୟରେ ପରମାତ୍ମାଙ୍କର ବାସ ହେଉ, ଆପଣ ସମସ୍ତଙ୍କର ସୁଖ ସମୃଦ୍ଧି ଆନନ୍ଦ ବୃଦ୍ଧି ହେଉ, ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କର ଚରଣାରବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।